ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ଅତି ସାଂଘାତିକ ସ୍ତରରେ ପହଞ୍ଚି ସାରିଛି। ସ୍ଥିତିକୁ ଦେଖି ଦିଲ୍ଲୀ, ଗୁରୁଗ୍ରାମ ପରେ ଏବେ ନୋଏଡାରେ ମଧ୍ୟ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସମସ୍ତ କ୍ଲାସ୍ ଅନଲାଇନରେ ଚାଲିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ଅନଲାଇନରେ ପାଠ ପଢ଼ିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ସରକାର ପଦକ୍ଷେପ ନେଇଛନ୍ତି। ଆସନ୍ତା ଶନିବାର ପର୍ଯ୍ୟନ୍ତ ଅନଲାଇନ୍ ମୋଡ୍ରେ ସ୍କୁଲ ଚାଲିବ। ସୋମବାରଠାରୁ ପୁଣି ସ୍ୱାଭାବିକ ସ୍କୁଲ ଚାଲିବ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 493 ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ବିପଜ୍ଜନକ। ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସ୍କୁଲକୁ ବନ୍ଦ ନେଇ ଟ୍ୱିଟ୍ କରିଛନ୍ତି। ସେହିପରି ନୋଏଡା ଏବଂ ଗାଜିଆବାଦରେ ମଧ୍ୟ 23 ତାରିଖ ଯାଏଁ ସ୍କୁଲକୁ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଅନଲାଇନ୍ ପାଠପଢ଼ା ହେବ। ଶବନମ ମାଦାନୀ ଦିଲ୍ଲୀରୁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଶବନମ, ଟିକେ ତ ପ୍ରଥମେ ଆମକୁ କୁହନ୍ତୁ କି ବର୍ତ୍ତମାନ ଚିତ୍ର କ'ଣ? ପଲ୍ୟୁସନ୍ ଯେଉଁଠି ଆମେ ଇଣ୍ଡେକ୍ସରୁ ହିଁ ଜାଣିପାରୁଛେ, ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆସୁଛି 493 ଗତକାଲି, ଏବଂ ସାମାନ୍ୟ ବି ବାହାରକୁ ବାହାରିଲେ ଆଖି ପୋଡ଼ାଜଳା ଠାରୁ ଆରମ୍ଭ କରିକି ଅଣନିଶ୍ୱାସୀ ଲାଗିବା, ଲୋକମାନେ ଜାଣିଗଲେଣି କି ସ୍ଥିତି ଆଗକୁ ଯାଇକି ଆହୁରି ଗମ୍ଭୀର ହେବ। କିନ୍ତୁ ପଦକ୍ଷେପ ଯେଉଁ ଅନୁସାରେ ନିଆଯାଉଛି ତାହା ଯଥେଷ୍ଟ ଏବଂ କେତେ ତ୍ୱରିତ ଏ ବାବଦରେ ପଦକ୍ଷେପ ନିଆଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର?
ଦେଖନ୍ତୁ, ଆଜି ମଧ୍ୟ ସକାଳେ ଦିଲ୍ଲୀର ଏୟାର କ୍ୱାଲିଟିକୁ ସମାନ ଭାବରେ ରେକର୍ଡ କରାଯାଇଛି। ପାଖାପାଖି ଅନେକ ସ୍ଥାନରେ ଏୟାର କ୍ୱାଲିଟି, ଆନନ୍ଦ ବିହାର କଥା କୁହନ୍ତୁ, ସଫଦରଜଙ୍ଗ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି 500 ପାଖାପାଖି ରହିଛି। 490ରୁ ଅଧିକ ଉପରକୁ ଗଲେ ସେଟାକୁ ସିଭିୟର କାଟାଗୋରୀରେ ଅଣାଯାଏ। ସିପିସିବିର ରିପୋର୍ଟ ଅନୁସାରେ ଆଜି ମଧ୍ୟ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି ତାହା 500 ପାଖାପାଖି ପହଞ୍ଚିଛି ଏବଂ ଏବେ ମଧ୍ୟ ଗୋଟେ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଧୂଆଁର ଚାଦରରେ ଘୋଡ଼େଇ ହେଇଛି ଦିଲ୍ଲୀ। ବର୍ତ୍ତମାନ ଆପଣ ଯଦି ମୁଁ ଆପଣଙ୍କୁ ରାଷ୍ଟ୍ରପତି ଭବନର ଦୃଶ୍ୟ ଦେଖେଇବି, କର୍ତ୍ତବ୍ୟ ପଥର ଏ ଦୃଶ୍ୟ ଯଦି ଆପଣ ଦେଖିବେ ତାହେଲେ ଦୂରରୁ ଆପଣ ରାଷ୍ଟ୍ରପତି ଭବନ ଦେଖାଯାଉ ନାହିଁ। ଏବଂ ଏଇ ଯେଉଁ ଚାଦର ରହିଛି ପୁରା ଦିଲ୍ଲୀ, ଦିଲ୍ଲୀ ଏନସିଆର, ନୋଏଡା, ଗାଜିଆବାଦ, ଗୁଡ଼ଗାଁव ସମସ୍ତ ଅଞ୍ଚଳରେ ପୁରା ଉତ୍ତର ଭାରତରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବଂ ଏଥିପାଇଁ ବୋଲି ଗତକାଲି ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ପରେ ଦିଲ୍ଲୀ ସରକାର ନିଜର ଗାଇଡଲାଇନ୍ସ ଚେଞ୍ଜ କରିଛନ୍ତି। 10ରୁ 12 କ୍ଲାସ ପର୍ଯ୍ୟନ୍ତର ସ୍କୁଲକୁ ମଧ୍ୟ ଅନଲାଇନ କରାଯାଇଛି। ଦିଲ୍ଲୀରେ ଗ୍ରାପ୍ 4 ଲାଗୁ କରାଯାଇଛି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ହେଇନାହିଁ ସେହି ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ଦିଲ୍ଲୀ ପାଖାପାଖି ଅଞ୍ଚଳରେ ଗ୍ରାପ୍ 4କୁ ଉଠାଯାଇପାରିବ ନାହିଁ ଏବଂ ଉଠାଇବା ପାଇଁ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ଆଦେଶ ବା ଅର୍ଡରର ଆବଶ୍ୟକତା ରହିଛି। ତେଣୁକରି ଗ୍ରାପ୍ 4ର ଅର୍ଥ ହେଉଛି ଦିଲ୍ଲୀରେ କୌଣସି ପ୍ରକାରର ହେଭି ଯାନବାହନ ଆସିବ ନାହିଁ, BV4 जो ଯାନବାହନ ରହିଛି ତାର ଏଣ୍ଟ୍ରି ହେବ ନାହିଁ, ସମସ୍ତ ସ୍କୁଲ କଲେଜେସ୍ ବନ୍ଦ ରହିବ। ତେଣୁକରି ଆଜି ଦିଲ୍ଲୀ ୟୁନିଭର୍ସିଟି ଏବଂ ଜେଏନ୍ୟୁକୁ ମଧ୍ୟ କ୍ଲାସେସ୍ ଗୁଡ଼ିକୁ ବନ୍ଦ ରଖାଯାଇଛି। ସେପଟେ ଯେଉଁ କମର୍ସିଆଲ ଭେହିକଲ୍ସର ଏଣ୍ଟ୍ରି ବନ୍ଦ ରହିଛି ଏବଂ ଯେଉଁ ପବ୍ଲିକ ଏବଂ ସରକାରୀ ଏବଂ ପ୍ରାଇଭେଟ ଅଫିସେସ୍ ରହିଛି ତାହା 50% ଏମ୍ପ୍ଲୟିଜଙ୍କ ସହିତ ଚାଲୁଛି ଏବଂ ବାକି ଯେଉଁ 50% ରହିଛନ୍ତି ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଏବଂ ଖୁବ୍ ଶୀଘ୍ର ଦିଲ୍ଲୀରେ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ଲାଗୁ କରାଯିବ, ଯେଉଁଟାକି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନର ଗୋଟେ ଆକ୍ସନ ଜରିଆରେ କରାଯାଇଥାଏ। ଏବଂ ଏହି ଅନୁସାରେ ଆପଣଙ୍କର ଯେଉଁ ଦିଲ୍ଲୀ ସରକାର ଖୁବ୍ ଶୀଘ୍ର ହୁଏତ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ଲାଗୁ କରିବେ। ଏବଂ ସବୁ ବର୍ଷ ଯଦି ଆପଣ ଦେଖିବେ ଦିଲ୍ଲୀରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଆଜି ମଧ୍ୟ ଯଦି ଆମେ ଦେଖେଇ ପାରିବା ତାହେଲେ ଇଣ୍ଡିଆ ଗେଟ୍ରେ ଲୋକଙ୍କ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯଦି କ୍ୟାମେରା ମୁଭମେଣ୍ଟ ହେଇପାରେ ତାହେଲେ ଆପଣ ଦେଖିବେ ଯେ ଆଜି ଦିଲ୍ଲୀର ଯେଉଁ ରୋଡ ରହିଛି ତାହା ଅଧିକାଂଶ ଖାଲି ରହିଛି, ଲୋକମାନେ ଯିବା ଆସିବା କମ୍ ରହିଛି ଏବଂ ଇଣ୍ଡିଆ ଗେଟ୍ର ମଧ୍ୟ ଯେଉଁ ଚିତ୍ର ରହିଛି ତାହା ଧୂଆଁଳିଆ ରହିଛି, କୌଣସି ଚିତ୍ର ଆପଣଙ୍କୁ ଦୂରରୁ ଦେଖାଯିବ ନାହିଁ। ଏଭଳି ସ୍ତରରେ ଦିଲ୍ଲୀବାସୀମାନଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ରହିଛି ତାହା 40 ପାଖାପାଖି ସିଗାରେଟ୍ ପିଇଲା ଭଳିଆ ଦିନକୁ ଦିଲ୍ଲୀର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନେ 40ଟି ପାଖାପାଖି ସିଗାରେଟ୍ ପିଇଲା ଭଳିଆ ଏଠାରେ ସିଚୁଏସନ ରହିଛି, ଯେଉଁଟାରେ କି ଆପଣଙ୍କର ଲଙ୍ଗସକୁ ଏଫେକ୍ଟ କରୁଛି। ଏବଂ ଯେଉଁ ଜୀବନ ରହିଛି, ଗୋଟେ ଷ୍ଟଡି କହୁଛି ଯେ ଲୋକମାନଙ୍କର ଜୀବନର ଯେଉଁ ଅବଧି ରହିଛି ତାହା 6 ଘଣ୍ଟା କମୁଛି। ଆଖି ପୋଡ଼ା ଜଳା, ବ୍ରେନ୍ରେ ପେନ୍ ହେବା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ଭଳି ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉଛି। ତେଣୁକରି ଆରଏମ୍ଏଲ୍ ହସ୍ପିଟାଲରେ ସ୍ପେଶାଲ ୱାର୍ଡ କରାଯାଇଛି, ଯେଉଁଟାକି ସପ୍ତାହକୁ ଥରେ କେବଳ ପଲ୍ୟୁସନ ଯୋଗୁଁ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଏଇ ୱାର୍ଡକୁ ଓପେନ୍ କରାଯାଇଛି ବା ଓପିଡିକୁ ଓପେନ୍ କରାଯାଇଛି, ଯାହାଫଳରେ କି ଏ ଯେଉଁ ସଂଖ୍ୟା ଲୋକମାନଙ୍କର ରହିଛି ତାରେ ଲାଗିଛି।
ବିଲକୁଲ, ଆପଣ ସ୍ଥିତି ସଙ୍ଗୀନ ଯାହା ଶବନମ ଆଜି ସକାଳର ବି ଚିତ୍ର ଆପଣ କହୁଛନ୍ତି, ବିଶେଷ କିଛି ପରିବର୍ତ୍ତନ ତ ନାହିଁ ଦିଲ୍ଲୀର ସ୍ଥିତିରେ।
ନେଇକି ମଧ୍ୟ
ଏବଂ ଧୀରେ ଧୀରେ ଏ ପ୍ରଦୂଷଣ ସ୍ତର ଅତି ସାଂଘାତିକ ଆଡ଼କୁ ଗତି କଲାଣି। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, ଦିଲ୍ଲୀବାସୀ ଖାସ କରିକି। ଏବଂ ଦିଲ୍ଲୀରେ ପର୍ଯ୍ୟଟକଙ୍କ ସଂଖ୍ୟା ଏ ସମୟରେ ଟିକେ ଅଧିକ ରହିଥାଏ, ଦିଲ୍ଲୀ ବୁଲିବା ପାଇଁ ଚାହିଁଥାନ୍ତି ଏବଂ ଥଣ୍ଡାର ମଜା ନେଇଥାନ୍ତି ଲୋକମାନେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରଦୂଷଣର ଲେଭେଲ ରହିଛି, ତାକୁ ଦେଖିକି ମଧ୍ୟ ଆମକୁ ଯାହା ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବି ରହିଛି, ଶବନମ ବି ଆମକୁ ଯାହା ସୂଚନା ଦେଉଛନ୍ତି, ଅନୁମାନ କରିହେବ କି ପର୍ଯ୍ୟଟକମାନେ ବି ମଧ୍ୟ ଏବେ ଆଉ ମନ କରୁନାହାନ୍ତି ଦିଲ୍ଲୀ ବାହାରିବା ପାଇଁ ବର୍ତ୍ତମାନ ସ୍ଥିତିରେ ଅନ୍ତତଃ, ଯେଉଁ ପର୍ଯ୍ୟନ୍ତ କି ଏୟାର କ୍ବାଲିଟି ଇଣ୍ଡେକ୍ସ ଗୋଟେ କଣ୍ଟ୍ରୋଲ ଭିତରକୁ ନ ଆସିଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀର ଏୟାର କ୍ବାଲିଟି ଇଣ୍ଡେକ୍ସ 493 ରେକର୍ଡ କରାଯାଇଥିଲା। ଇଏ ସାଂଘାତିକ ସ୍ତର, 490 ଉପରକୁ ଆସିଲେ ସାଂଘାତିକ ସ୍ତର ବୋଲି ଯାହା ଶବନମ ଆମକୁ ସୂଚନା ଦେଉଛନ୍ତି। ତେଣୁ ପଦକ୍ଷେପ ଯାହା ବି ନିଆଯାଉଛି, ଇଏ କେତେ କାମ କରୁଛି, କେତେ ଆଶ୍ୱସ୍ତି ଆଣିଦେଉଛି ଦିଲ୍ଲୀବାସୀଙ୍କୁ, ତା ଉପରେ ନଜର ରହିଛି। ଶବନମ ମାଦାନୀ ରହିଥିଲେ ଦିଲ୍ଲୀରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।